ଆଜି ଶ୍ରାବଣ ମାସର ପ୍ରଥମ ଦିନ ଥିଲା ଆଉ ସେଟା ଫେର୍ ସୋମବାର ଥିଲା। ତ ଏନ୍ତା ସୁଯୋଗ ଭକ୍ତମାନେ ହାତ ଛଡ଼ା ନାଇଁ କରନ୍। ଆଉ ଇ ଜିନିଷକେ ଆଧାର କରି ଭକ୍ତମାନେ 12 ବଜେ ଆସିକିନା ମନ୍ଦିରଟା ଯେନ୍ ବ୍ୟାରିକେଡ଼ କରାହେଇଥିଲା, ତ ବ୍ୟାରିକେଡ଼ ଠାନୁ ଭକ୍ତମାନେ 12 ବଜେ ଆସିକି ଲାଇନ୍ କରିଦେଇଥିଲେ। ଆଉ ଶୃଙ୍ଖଳିତ ହିସାବରେ ବିନା ପୋଲିସରେ ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ, ଯାହା ଗୋଟେ ଭଲ ଥିଲା। ଆଉ ସେମାନଙ୍କର ତାଙ୍କ ନିସ୍ୱାର୍ଥପର ଶାନ୍ତି ଶୃଙ୍ଖଳା ଦେଖିକି ଆମେ ବି ସକାଳ 4 ବଜେରୁ କେନ୍ତା ଭକ୍ତମାନେ ଜଲ୍ଦି ଦର୍ଶନ କରିପାରିବେ ସେ ପ୍ରତି ଆମେ ଦୃଷ୍ଟି ଦେଇକିନା ଆସି ସକାଳ 4 ବଜେ ମନ୍ଦିର ଖୋଲିଥିନୁ। ତାର ସତ୍ତ୍ୱେ ବି ଇନୁ 500 ମିଟର ଖଣ୍ଡେରୁ ଉପର ଲାଇନ୍ ହେଇଯାଇଥିଲା। ଆଉ ତାର ସତ୍ତ୍ୱେ ଭକ୍ତମାନେ କିଛି ରଡ଼ା କିଲା ନାଇଁ କରୁଥିଲେ, ତ ଶାନ୍ତି ଶୃଙ୍ଖଳା ଆସି ଦର୍ଶନ କଲେ। ତାର ପୋଲିସ ମାନେ ଆସିଲା ପରେ ଆମ ମନ୍ଦିରଟା ଖୋଲିଥିନୁ, ଯେନ୍ଟାକି ଲୋକମାନେ ପୁରା ଆରାମସେ ଶାନ୍ତି ଶୃଙ୍ଖଳା ତ ଗୋଟେ ଲାଇନ୍ରେ ଆସିଥିଲେ ଆଉ ବାବାଙ୍କର ନାମ ଧରିକିରି ହରିଶଙ୍କର ବାବାଙ୍କ ଦର୍ଶନ କରୁଥିଲେ, ପାଣି ଚଢ଼ଉଥିଲେ। ଆଉ ଯାହା ଏବାର ବ୍ୟବସ୍ଥା ଠିକ୍ ଥିଲା ବୋଲେ ଲାଗୁଛେ। ଆଉ ମେନ୍ କଥା ହେଲା ବର୍ଷା ହେଉଥିଲା, ଆଉ ବର୍ଷା ବହୁତ। ହଁ, ସ୍ୱତନ୍ତ୍ର ନୀତିକାନ୍ତି ବୋଲେ ଆମର ଯେନ୍ ବାବାଙ୍କର ଯେନ୍ ଅଭିଷେକ ଅଛି, ସକାଳେ ଅଭିଷେକ ସରିଲା। ଅଭିଷେକ ସରିଲା ପରେ ଭକ୍ତମାନେ ଆସିକିନା ଜଳାଭିଷେକ ମାନେ କଲେ। ଆଉ ଏଇ ନୀତିଟା ଆମର ସକାଳ 4 ବଜେ ଆଗରୁ ସରିଥିଲା। 4ଟାରେ ଆଳତି ହେଲା। ଆଳତି ହେଲା ପରେ 4:30ରେ ମନ୍ଦିର ଖୋଲିଥିନୁ। ଆଉ ପୋଲିସ ଆମର ଲାଇନ୍ କରାବାର ତଥା ଆମର ମନ୍ଦିର ପ୍ରଶାସନ ତଥା ଆମର ଦେବୋତ୍ତର କମିଟିର ମେମ୍ବରମାନେ ସମସ୍ତେ ଆମକୁ ସହଯୋଗ କରିଥିଲେ। ଆଉ ଭକ୍ତମାନେ ବି ଶାନ୍ତି ଶୃଙ୍ଖଳା ଦର୍ଶନ କରିଥିଲେ, ଯାହାକୁ ସେମାନେ ବି ଶାନ୍ତି ଶୃଙ୍ଖଳା ଆନନ୍ଦରେ ଦର୍ଶନ କରିକି ଯାଉଥିଲେ। ହଁ, ପ୍ରାୟତଃ ଛତିଶଗଡ଼ରୁ ସବୁ ବର୍ଷ ଆସନ୍। ଏ ବର୍ଷ ବି ଛତିଶଗଡ଼ରୁ ଅଧିକାଂଶ ଭକ୍ତ ଆସିଥିଲେ, ତଥା ଆମର ଫୁଲବାଣୀ, କୋରାପୁଟ, ମାଲକାନଗିରି, ଅନୁଗୁଳ ବି ଭକ୍ତମାନେ ଆସିଥିଲେ। ଆଉ ବହୁତ ଭକ୍ତ ଥିଲେ। ଏନୁ ସକାଳୁ ଆମେ 4ଟାରେ 500 ମିଟର ତ ଭକ୍ତଙ୍କ ଲମ୍ବା ଦୁଇ ଲାଇନ୍ ଲମ୍ବା ଥିଲା। ତାରପରେ ସେ ଲାଇନ୍ଟା ବଢ଼ି ଚାଲିଥିଲା ଆଉ 12 ବାଜିବାର ତକ କିଛି ଲାଇନ୍ ସରି ସରିକିନା ଥିଲା। ଆଉ ସନ୍ଧ୍ୟା ତକ ଦର୍ଶନ କରିବେ ଭଳିଆ ଆଶା ଜଣାପଡ଼ୁଛି।